ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଏବେ କାଳିଆ ଯୋଜନାରେ ଅନଲାଇନ୍ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଇଛି। ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ସେମାନେ ଚାହିଁଲେ କାଳିଆ ଯୋଜନା ପୋର୍ଟାଲ ଯାଇକରି ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ନୂଆ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି ଜୁଲାଇ 31। ଆପଣମାନଙ୍କୁ ଜୁଲାଇ 31 ସୁଦ୍ଧା ଆପଣ ଏସବୁ କାମ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ବହୁତ ଚାଷୀ ଭାଇମାନେ ହ୍ୱାଟ୍ସଆପ୍ ମେସେଜ୍ କରୁଛନ୍ତି, ତା ସହିତ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ଭାଇ, ଆମର ହେଉଛି ଜମି ରେକର୍ଡ଼ ଅଛି, କିନ୍ତୁ ଆମର କାଳିଆ ଯୋଜନାରେ ଭୂମିହୀନ ପଡ଼ିଯାଇଛି, କେମିତି ଆମେମାନେ ଭୂମିହୀନ ଚାଷୀରୁ ନାମମାତ୍ର ବା କ୍ଷୁଦ୍ର ଚାଷୀ କରିପାରିବୁ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। ଆଉ କିଛି ଭାଇମାନେ ହ୍ୱାଟ୍ସଆପ୍ ମେସେଜ୍ କରୁଛନ୍ତି, ଭାଇ, କେବେ ଭୂମିହୀନମାନଙ୍କୁ ପଇସା ମିଳିବ? ଯାହାକି ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ କହିବି। ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନେ ଏଇ ଟପିକ୍ରେ ଭିଡ଼ିଓ ଦେଖିବାକୁ ଯାଉଥିଲେ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପାଇଁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ହେଉଛି, ଯଦି ଆପଣମାନଙ୍କର ଜମି ରେକର୍ଡ଼ ଅଛି, କିନ୍ତୁ ଆପଣମାନଙ୍କର ଭୂମିହୀନ ଲିଷ୍ଟରେ ନାମ ପଡ଼ିଯାଇଛି, ତାହେଲେ କେମିତି ଆପଣମାନେ ଭୂମିହୀନରୁ କ୍ଷୁଦ୍ର ନାମ ଚାଷୀରେ ପରିଣତ କରିପାରିବେ? ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯଦି ଆପଣମାନଙ୍କର ଜମି ରେକର୍ଡ଼ ଅଛି ଏବଂ ଆପଣମାନଙ୍କର ଭୂମିହୀନ ଲିଷ୍ଟ ନାମ ପଡ଼ିଯାଇଛି ଏବଂ ଆପଣ ଷ୍ଟାଟସରେ ଏଲିଜିବଲ୍ ଶୋ କରୁଛି ଏବଂ ଆପଣମାନେ 12,500 ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣମାନଙ୍କୁ ଭୂମିହୀନ ଚାଷୀରୁ କ୍ଷୁଦ୍ର ନାମ ଚାଷୀରେ ଚେଞ୍ଜେସ୍ କରିବା ପାଇଁ ବହୁତ କଷ୍ଟ ହୋଇପାରେ। କିନ୍ତୁ ଆପଣ କେମିତି ଚେଞ୍ଜ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ଫ୍ରେଣ୍ଡ, ସେକେଣ୍ଡ ହେଉଛି, ଯଦି ଆପଣମାନଙ୍କର ଜମି ଅଛି, କିନ୍ତୁ ଆପଣମାନଙ୍କର କାଳିଆ ଯୋଜନାରେ ଭୂମିହୀନ ଲିଷ୍ଟ ନାମ ପଡ଼ିସାରିଛି, କିନ୍ତୁ ଆପଣଙ୍କ ଷ୍ଟାଟସରେ ଇନ୍ ଏଲିଜିବଲ୍ ଶୋ କରୁଛି ଏବଂ ଆପଣମାନେ 12,500 ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ଭୂମିହୀନରୁ କ୍ଷୁଦ୍ର ଚାଷୀକୁ ଚେଞ୍ଜେସ୍ କରିପାରିବେ। ଫ୍ରେଣ୍ଡସ୍, କେମିତି କରିପାରିବେ? ଫ୍ରେଣ୍ଡ, ଯେମିତି ଆପଣ ଜାଣିଥିବେ, ଏବେ ଯେମିତି କ୍ଷୁଦ୍ର ନାମ ଚାଷୀମାନଙ୍କ ପାଇଁ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଇଛି, କିଛି ଦିନ ତଳେ ଭୂମିହୀନ ଚାଷୀମାନଙ୍କ ପାଇଁ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଇଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଭୂମିହୀନ ଚାଷୀମାନଙ୍କ ପାଇଁ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯିବ, ଆପଣ ସେଇ ଟାଇମ୍ରେ ଗ୍ରିଭାନ୍ସ ଦେଇକରି ଆପଣ ଭୂମିହୀନ ଚାଷୀରୁ କ୍ଷୁଦ୍ର ଚାଷୀରେ ଚେଞ୍ଜେସ୍ କରିପାରିବେ। ଏବେ କିନ୍ତୁ କ୍ଷୁଦ୍ର ନାମ ଚାଷୀମାନଙ୍କ ପାଇଁ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଇଛି। ଯେତେବେଳେ ଭୂମିହୀନ ଚାଷୀମାନଙ୍କ ପାଇଁ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯିବ, ମୁଁ ଆପଣ ଭିଡ଼ିଓ କରି ଦେଇଦେବି। ଆପଣ ଭିଡ଼ିଓ ଦେଇ ଜାଣିପାରିବେ ଏବଂ ଆପଣମାନେ ଗ୍ରିଭାନ୍ସ ଦେଇକରି ଭୂମିହୀନ ଚାଷୀରୁ ନାମ ଚାଷୀରେ ପରିଣତ କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଯେଉଁ କଥା କହୁଥିଲି, ଯେଉଁମାନଙ୍କର ଜମି ରେକର୍ଡ଼ ଅଛି ଏବଂ ସେମାନଙ୍କର ଭୂମିହୀନ ଲିଷ୍ଟ ନାମ ପଡ଼ିସାରିଛି ଏବଂ ସେମାନେ ଷ୍ଟାଟସରେ ଏଲିଜିବଲ୍ ଶୋ କରୁଛି, ତାହେଲେ ସେମାନେ କେମିତି ଭୂମିହୀନ ଚାଷୀରୁ ନାମ ଚାଷୀରେ ପରିଣତ କରିପାରିବେ? ଫ୍ରେଣ୍ଡ, ସେଥିପାଇଁ ଆପଣମାନଙ୍କୁ ଆପଣଙ୍କର କୃଷି ବିଭାଗ ଅଫିସକୁ ଯିବାକୁ ପଡ଼ିବ ଏବଂ ସେଠାରେ ଆପଣମାନେ ଗୋଟେ ଆପ୍ଲିକେସନ୍ ଦେବେ, ଯାହାକି ଆପଣ ଲିଖିତ ଅଭିଯୋଗ କରିବେ। ଲିଖିତ ଅଭିଯୋଗରେ ଆପଣମାନେ ଡିଟେଲ୍ସ ଲେଖିବେ, ଯେମିତି ଆପଣଙ୍କର ଜମି ରେକର୍ଡ଼ ଅଛି, କିନ୍ତୁ ଆପଣମାନଙ୍କ କାଳିଆ ଯୋଜନାରେ ଭୂମିହୀନ ଲିଷ୍ଟ ନାମ ପଡ଼ିସାରିଛି ଏବଂ ଆପଣମାନେ 12,500 ଟଙ୍କା ପାଇସାରିଛନ୍ତି। ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଲେଖିବାକୁ ପଡ଼ିବ। ଲେଖିକିରି ଆପଣ କୃଷି ବିଭାଗରେ ଗୋଟେ ଅଭିଯୋଗ ଦେବେ। ଅଭିଯୋଗ କଲା ପରେ ଆପଣଙ୍କ ଆପ୍ଲିକେସନ୍ ଉପରେ ଇନକ୍ୱାରି କରାଯିବ। ଯଦି ଆପଣମାନଙ୍କର ଅଭିଯୋଗ ସଠିକ୍ ଥିବ ଏବଂ ଯଦି ଆପଣମାନେ କାଳିଆ ଯୋଜନାରେ କ୍ଷୁଦ୍ର ନାମ ଚାଷୀରେ ଯାଉଛନ୍ତି, ତାହେଲେ ଆପଣମାନେ କ୍ଷୁଦ୍ର ନାମ ଚାଷୀରେ ଗଣିତ ହୋଇପାରିବେ ଏବଂ ଆପଣମାନେ କାଳିଆ ଯୋଜନା ପାଇପାରିବେ। ଫ୍ରେଣ୍ଡସ୍, ଲାଷ୍ଟ ହେଉଛି, କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ କେବେ ପଇସା ମିଳିବ? କାହିଁକି ନା ବହୁତ ଦିନ ହେଲା କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ ଟଙ୍କା ଆସିନାହିଁ, ଓନ୍ଲି କ୍ଷୁଦ୍ର ଓ ନାମ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଯାଉଛି। ଫ୍ରେଣ୍ଡସ୍, କାଳିଆ ଯୋଜନା ନିୟମ ଅନୁସାରେ ଭୂମିହୀନ ଚାଷୀମାନଙ୍କୁ କାଳିଆ ଯୋଜନାରେ 12,500 ଟଙ୍କା ମିଳିବ, ଯାହାକି ସେମାନଙ୍କୁ 12,500 ଟଙ୍କା ମିଳିସାରିଛି। ସେହିପରି କ୍ଷୁଦ୍ର ଓ ନାମ ଚାଷୀମାନଙ୍କ ଆକାଉଣ୍ଟକୁ 24,000 ଟଙ୍କା ମିଳିବ, ଯାହାକି 2024 ମସିହାରେ କାଳିଆ ଯୋଜନାର ପ୍ରଥମ ଫେଜ୍ ଶେଷ ହେବାକୁ ଯାଉଛି। ଏହି ପ୍ରଥମ ଫେଜ୍ ଶେଷ ହେବା ପରେ କାଳିଆ ଯୋଜନା ଅପଡେଟ୍ କରାଯିବ। ଅପଡେଟ୍ ବାଦ ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନେ ଆକାଉଣ୍ଟ ପଇସା ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଏ ନେଇ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ସଠିକ୍ ଖବର ଆସିନାହିଁ, ଯାହାକି ଏବେ ଗଣମାଧ୍ୟମରେ ଏସବୁ ଡିସ୍କସ୍ ଚାଲିଛି, ଯାହାକି 2024 ପରେ ଏମିତି ହୋଇପାରେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କର କାଳିଆ ଯୋଜନାରେ ଯେ ସବୁ ଡାଉଟ୍ ଥିଲା, ସେସବୁ ମୁଁ କ୍ଲିୟର କରିସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.